ପୋଖରୀରୁ ବିରଳ ପ୍ରଜାତିର ଏକ ମାଛ ଉଦ୍ଧାର କରାଯାଇଥିବା ନଜରକୁ ଆସିଛି। ଏବେ ଏବେ ଖବର ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏମିତି ମାଛ ଆଗରୁ କେବେ ଦେଖାଯାଇନଥିବା ବେଳେ ଆଜି ଏକ ପୋଖରୀରୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ସୂଚନା ଯାହା ଆସିଛି, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ କହ୍ନେଇବିନ୍ଧା ଗ୍ରାମର ଜନୈକ ବ୍ୟକ୍ତି ରମାକାନ୍ତ ଜେନା କେନାଲ ପାଖରେ ଥିବା ଏକ ପୋଖରୀରୁ ଜାଲ ପକାଇବାକୁ ଯାଇଥିଲେ। ଜାଲ ପକାଇବା ବେଳେ ରମାକାନ୍ତଙ୍କ ଜାଲରେ ଏକ ଅଜବ ମାଛ ଆସିଥିଲା, ଯାହାକୁ ଦେଖି ରମାକାନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତି ବିରଳ ପ୍ରଜାତିର ମାଛ ଆଗରୁ କେବେ ଦେଖାଯାଇନଥିବା ବେଳେ ମାଛଟିର ଦେହ ସାରା କଣ୍ଟା ଥିବାବେଳେ ସେହି କଣ୍ଟା ସାହାଯ୍ୟରେ ଛିଡ଼ା ହୋଇଯାଉଥିବା ଦେଖିବାକୁ ମିଳିଛି। ଏମିତି ବିରଳ ପ୍ରଜାତିର ମାଛ ଆଗରୁ କେବେ ଦେଖିବାକୁ ମିଳିନଥିବା ବେଳେ ଆଜି ଏ ମାଛ ଉଦ୍ଧାର ହେବା ପରେ ତାକୁ ଦେଖିବା ପାଇଁ ଲୋକମାନେ ଆସୁଥିବା ନଜରକୁ ଆସିଛି। ତେବେ ଏ ମାଛଟି କ'ଣ, ସେ କେଉଁଠି ରୁହେ, ଏଯାଏ ଜଣାପଡ଼ିନଥିବା ବେଳେ ଗାଁ ପୋଖରୀରୁ ଏଭଳି ଅଜବ ମାଛ ଉଦ୍ଧାର ହୋଇଥିବା ବେଳେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ନିରପେକ୍ଷ।